୨୦୨୩ ମସିହା ଥିଲା ଏସ୍‌ଟିଏଫ୍‌ର ସଫଳତାର ବର୍ଷ। ଏ ବର୍ଷ ୪୧ଟି ମାମଲା ରୁଜୁ କରି ୭୫ ଜଣ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। ଓଡ଼ିଶା ସମେତ ୬ ରାଜ୍ୟର ୭୫ କୁଖ୍ୟାତ ଅପରାଧୀ ରହିଛନ୍ତି। ୮ କିଲୋ ବ୍ରାଉନ୍ ସୁଗାର, ଯାହାର ଆନୁମାନିକ ମୂଲ୍ୟ ୮ କୋଟି ହେବ, ଏବଂ ୪୫୬ କ୍ୱିଣ୍ଟାଲର ଗଞ୍ଜେଇ, ୨ କେଜି ୮୮୦ ଗ୍ରାମର ଅଫିମ ସହିତ ନଗଦ ଲକ୍ଷ ଲକ୍ଷ ଟଙ୍କା ଜବତ କରାଯାଇଛି। ଗୋଟିଏ କେସ୍ରେ ନିଶା ମାଫିଆଙ୍କର ୭୫ ଲକ୍ଷ ଟଙ୍କାର ସମ୍ପତ୍ତି ମଧ୍ୟ ବାଜେୟାପ୍ତ ହୋଇଛି। ଜବତ ହୋଇଥିବା ବ୍ରାଉନ୍ ସୁଗାର ଏବଂ ଗଞ୍ଜେଇକୁ ନଷ୍ଟ କରିବା ପ୍ରକ୍ରିୟା ଜାରି ରହିଛି। ବନ୍ୟପ୍ରାଣୀ ଶିକାରକୁ ମୂଳୋତ୍ପାଟନ କରିବା ପାଇଁ ଏସ୍‌ଟିଏଫ୍ ପ୍ରୟାସ ଜାରି ରଖିଛି। ଏନେଇ ୧୭ଟି ମାମଲା ରୁଜୁ କରାଯାଇଛି। ୧୪ଟି କଲରାପତରିଆ ବାଘଛାଲ, ଗୋଟିଏ ମହାବଳ ବାଘଛାଲ, ୧୦ଟି ଜୀବନ୍ତ ବଜ୍ରକାପ୍ତା, ୬ଟି ହରିଣଛାଲ ଏବଂ ବଜ୍ରକାପ୍ତା କାତି ଜବତ ହୋଇଛି। ୨୦୨୨ ବେଆଇନ ବନ୍ଧୁକ ଚାଲାଣ କରୁଥିବା ମାଫିଆଙ୍କୁ ଏସ୍‌ଟିଏଫ୍ ଧରିଥିବା ବେଳେ ୨୦୨୩ରେ ଏହା ପ୍ରକାରର କୌଣସି ମାମଲା ସାମ୍ନାକୁ ଆସିନାହିଁ। ସେହିପରି ରେକର୍ଡ ସଂଖ୍ୟକ ୭୨,୪୩,୫୦୦ ଟଙ୍କାର ନକଲି ନୋଟ୍ ମଧ୍ୟ ଜବତ କରାଯାଇଛି। ଚୋରା ଖଣିଜ ଦ୍ରବ୍ୟ ଚାଲାଣ ରୋକିବା ନେଇ ୧୫ ଟନ୍ କୋଇଲା, ୩୦୩ ଟନ୍ କ୍ରୋମାଇଟ୍ ସହିତ ୪ଟି ଟ୍ରକ୍, ୬ଟି ଜେସିବି, ୩ଟି ପଥରଭଙ୍ଗା ମେସିନ୍, ୪୧ଟି ଲୁହାପଥର ବୋଝେଇ ଟ୍ରକ୍ ସମେତ ୨୦୦ ଡିଟୋନେଟର, ୫୦ କେଜି ଆମୋନିୟମ୍ ନାଇଟ୍ରେଟ୍ ଜବତ କରାଯାଇଛି। ଅର୍ଥନୈତିକ କାରବାର, ଓଟିପି ସେୟାରିଂ ଠକେଇ, ଆନ୍ତଃରାଜ୍ୟ ନକଲି ବ୍ୟାଙ୍କ ଆକାଉଣ୍ଟ ସ୍କାମ୍, କାଶ୍ମୀରୀ ଆତଙ୍କୀ ଠକ ଓ ଆଇଟିଆଇ ଘୋଟାଲାରେ ସଫଳତା ପାଇଛି ଏସ୍‌ଟିଏଫ୍।
ବାହାର ଏକ୍ୟୁଜ୍କୁ ମିଶି ଟୋଟାଲ 75 ଏକ୍ୟୁଜ୍ ଆରେଷ୍ଟ କରିଛୁ। ସେହିପରି NDPS କେସ୍ରେ ଆମର ୮ କେଜିରୁ ଉର୍ଦ୍ଧ୍ୱ ବ୍ରାଉନ୍ ସୁଗର ଜବତ କରାଯାଇଛି, ୪୫୬ କେଜି ପ୍ଲସ୍ ଗଞ୍ଜେଇ ସିଜର କରାଯାଇଛି, ୨ କେଜି 880 ଗ୍ରାମ ଅଫିମ ସିଜର କରାଯାଇଛି। ଏବଂ ସେହିପରି ଯେଉଁ ଆମେ ଗଞ୍ଜା ଏବଂ NDPS seize କରୁଛୁ, ସେଇଟା ଡିସ୍ପୋଜାଲ୍ ମଧ୍ୟ ହେଉଛି କୋର୍ଟଙ୍କ ଅର୍ଡ଼ର ନେଇକି। ସେହି ହିସାବରେ ଆମେ ପ୍ରି ଟ୍ରାଏଲ୍ ଡିସ୍ପୋଜାଲ୍ କରିଛୁ 39 KG brown sugar, 32ଟା କେସ୍ ଆମେ ଡିସ୍ପୋଜାଲ୍ କରିଛୁ। 80 କୁଇଣ୍ଟାଲ ଗଞ୍ଜେଇ 22ଟି କେସ୍ ଡିସ୍ପୋଜାଲ୍ କରିଛୁ। ଆମର ଗୋଟେ ୨୦୨୩ରେ ଗୋଟେ କେସ୍ ଫାଇନାନ୍ସିଆଲ ଇନଭେଷ୍ଟିଗେସନ୍ କରିଛୁ, ଯେଉଁଥିରେ ମୋର୍ ଦେନ୍ 75 ଲାକ୍ସର ପ୍ରପର୍ଟି ଆମେ ଫ୍ରିଜ୍ କରିଛୁ by the order of the competent authority has approved the said freezing order. Wildlife କେସ୍ରେ ଆମର 17 ଗୋଟି କେସ୍ ରେଜିଷ୍ଟ୍ରେସନ୍ ହେଇଛି, ଯେଉଁଥିରେ କି ଆମେ 14 ଗୋଟି ଲିଓପାର୍ଡ ସ୍କିନ୍, ଗୋଟିଏ ରୟାଲ ବେଙ୍ଗଲ ଟାଇଗର ସ୍କିନ୍, 10ଟି ଜୀବନ୍ତ ପେଙ୍ଗୋଲିନ୍, 6ଟା ଡିଅର୍ ସ୍କିନ୍, ଗୋଟିଏ ୱାଇଲ୍ଡ ବୋର୍ର ଦାନ୍ତ ଏବଂ ଗୋଟିଏ ଟର୍ଟଲ ସ୍କଲ୍ ସିଜର କରାଯାଇଛି। ଫେକ୍ କରେନ୍ସିରେ ଆମର ଦୁଇଟା କେସ୍ ରେଜିଷ୍ଟ୍ରେସନ୍ ହେଇଛି ଏବଂ ସେଥିରେ ଆମେ ୭୨,୪୩,୫୦୦ର ନକଲି ନୋଟ୍ ଜବତ କରିଛୁ ଏବଂ ଆସାମୀମାନଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛୁ। ଯେଉଁଟା ଅଛି OTP, 1 number OTP sharing case, ଯେଉଁଥିରେ ଆମେ 7 ଜଣ ଏକ୍ୟୁଜ୍କୁ ଆରେଷ୍ଟ କରି କୋର୍ଟ ଚାଲାଣ କରିଥିଲୁ ଆଉ ସମସ୍ତ ଯାକ ଏକ୍ୟୁଜ୍ ମଧ୍ୟ ଭିତରେ ଅଛନ୍ତି। 2 ନମ୍ବର କେସ୍ ଯେଉଁଟା ଅଛି ଆମର ଆନ୍ତରାଜ୍ୟର ଯେଉଁ ଫେକ୍ ଆକାଉଣ୍ଟ ଖୋଲିକି, ମ୍ୟୁଲ୍ ଆକାଉଣ୍ଟ ଖୋଲିକି ଲୋକଙ୍କୁ ଠକୁଥିଲେ ଏବଂ କିଛି ସାଇବର କ୍ରାଇମ୍, ସେକ୍ସଟର୍ସନ୍ ଯେଉଁଟା ସେମାନେ ସେ ସିମ୍ କାର୍ଡ଼ ଏବଂ ସେଇଟା ୟୁଜ୍ କରୁଥିଲେ, ସେଥିରେ ଆମର ଗୋଟେ କେସ୍ ହେଇଛି। ସେଥିରେ ମଧ୍ୟ ଆମେ 4 ଜଣ ଏକ୍ୟୁଜ୍କୁ ଆରେଷ୍ଟ କରି ଫରୱାର୍ଡ଼ କରିଛୁ। 3 ନମ୍ବର କେସ୍ରେ ଆମେ ଯେଉଁ ଗୋଟେ କାଶ୍ମୀରୀ ଫ୍ରଡଷ୍ଟର ଆମେ ଇନପର୍ସନ ତାକୁ ମଧ୍ୟ ଆରେଷ୍ଟ କରିଛୁ, ସେ ମଧ୍ୟ ଜେଲରେ ଅଛି। ଏବଂ ଆଉ ଗୋଟେ କେସ୍ ହେଲା କେସ୍ ନମ୍ବର 15/2023, ଯେଉଁଥିରେ ନିଜକୁ ନକଲି RTI କର୍ମୀ ବୋଲି ପରିଚୟ ଦେଇ ଲୋକଙ୍କୁ ଚାକିରି କରେଇଦେବି ବୋଲି କହି ଲୋକଙ୍କଠୁ ଲକ୍ଷ ଲକ୍ଷ ଟଙ୍କା ଠକି ନେଇଥିଲେ। ତେଣୁ ଏଇସବୁ କେସ୍ରେ ଆମେ ସଫଳତା ହାସଲ କରିଛୁ।